ଯିମା ଆଜ୍ଞା ଟିକେ ଇହାଦେ ସମ୍ବଲପୁର ଯିମା। ସମ୍ବଲପୁରରେ କାଁ ଚାଲିଛି ଟିକେ ଦେଖିକିରି ଆବାର କଥା, ଆମର କର୍ତ୍ତବ୍ୟ ଭିତରେ ଯାଉଛି କି ନି? ହଁ, ସମ୍ବଲପୁରରେ ଇହାଦେ ୟା କର୍ଫ୍ୟୁ ଜୋରଦାର ଚାଲିଛି ଭାଇ, ବୁଝିଲ କି ନି? Checking, mass checking, night curfew. କିନ୍ତୁ ଇଏ କର୍ଫ୍ୟୁ ଫର୍ଫ୍ୟୁକୁ ଆମର ଯେଉଁ ଦୋସରା ଜାତୀୟ ଜୀବ ଅଛନ୍ତି, ମାନେ ତରଳ ପାନୀୟ ବାଲା ଢକଲମ, ତାଙ୍କର কোনো ପରବାୟ ନାହିଁ ଭାଇ। ତାଙ୍କର 24 ଘଣ୍ଟା ଦରକାର ଚ ଚ ପ ପ ଚ ଚ। ହଁ, ଦେଖନ୍ତୁ, ଓହୋ, ଟୋପା ପଡ଼ିଗଲା ପରେ କେମିତି ମାମୁଁ ସାଙ୍ଗରେ ବଳ କଷାକଷି ଚାଲିଛି। ଦି ଦିଟା ପୁଲିସ ପାଇ ଲାଗିଛନ୍ତି, ତଥାପି କାହିଁ ସେ ପାରନ୍ତେ କମି ଆଣ୍ଟ କି? ହଁ, ଫୁଲ ଦମରେ ବଳ କଷାକଷି ମୋ ବୋଉ। ହଁ, ନାଇଁ ନାଇଁ, ଏ ଟୋପଲ ଯେତେବେଳେ ପଡ଼ିଛି ଆ ବଳ ତ ମାଡ଼ି ଆସିବ। ଆଉ ନା, ମାମୁଁ ରାଗିଲେ, ଷଣ୍ଢାକୁ ଧରିକି ଭିଡ଼ି ଦେଲେ। ଦୁଇ ପରେ ତିନି ହେଲେ, ଭିଡ଼ି ନେଲେ। ଏବେ କାଞ୍ଜିଆ ଆଉ ତାରେ ପଶିବ। ସିଏ କୋଉ ସହଜରେ ପଶୁଛି? ମାମୁଁକୁ ନାତ ମାରି ଦଉଛି ବା, ଦେଖୁନ। ହଁ, ପୁଲିସ ବାବୁ ଆମର କହିଲେଣି ତାକୁ ଚଲେଇ ଚଲେଇ ନେବେ। ଆଲୋ ଆଲୋ, ଇଏ ତ ବଡ଼ ଗ୍ୟାଙ୍ଗଷ୍ଟର ତ। ହେଁ, ଏହାକୁ ଚଲେଇକି ନେବ। ଯାହା ବି ହଉ ଆଜ୍ଞା, ବଡ଼ କଷ୍ଟରେ କୁକୁଡ଼ା ଭଳିଆ ମୋଡ଼ି ମାଡ଼ିକିରି ଚାରି ଚକିଆ କାଞ୍ଜିଆ ଉଦାରେ ପୂରେଇ ଦେଲେ। ସେମାନେ ଗଲେ, ଆମେ ବି ଯିବୁ ବୋଲି ଭାବିଲୁ। ଯିବାର ଆଗରୁ ଏତିକି କହିବୁ, ହେ ମା ସମଲେଇ, ତାକେ ସଦ୍ବୁଦ୍ଧି ଦେ ଟିକେ, ଏଇଟା ମୂଳେ ବୁଦ୍ଧି ଦିଅ। ହା ରାଗିବା।